ନମସ୍କାର। Welcome to the my YouTube channel, The Light of Life. So friends, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଅନେକ ଦିନ ପରେ। ମୁଁ ବାଦଲ, ମୋର ଆଉ ଏକ ନୂଆ କବିତା ସହିତ। ଆପଣମାନେ ଜାଣିଥିବେ, ଆଜି ହେଉଛି ରୋଜ୍ ଡେ ବା ଗୋଲାପ ଦିବସ। ଏ ଯେଉଁ ପ୍ରେମର ସପ୍ତାହ, ସେଇ ସପ୍ତାହର ଆଜି ହେଉଛି ପ୍ରଥମ ଚରଣ, ପ୍ରଥମ ଦିନ, ଯେଉଁ ଦିବସକୁ ଆମେ ଗୋଲାପ ଦିବସ ବା ରୋଜ୍ ଡେ ଭାବରେ ପାଳନ କରୁ। ସେଇ ରୋଜ୍ ଡେ ଉପଲକ୍ଷେ ମୋର ଆଜିର କବିତା ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ଗୋଲାପ। ଶୀତ ସକାଳର ସ୍ନିଗ୍ଧ ସମୀରଣ ମହକ ଆଣିଛି ଆପଣାର, ଗୋଲାପୀ ଓଠରେ ଚୁନା ଚୁନା ହସ, ମନରେ ଆଶାର ସାତ ସୁର। ହସୁଛୁ ଆନନ୍ଦେ ଦୁଃଖକୁ ଲୁଚାଇ, କଣ୍ଟାକୁ କରିଛୁ ଆପଣାର। ଜୀବନର ମାନେ ବୁଝି ତୁ ପାରିଛୁ, ବୁଝିଛୁ ନିୟମ ସଂସାରର। ଭ୍ରମନ୍ତି ଭ୍ରମରେ ବନେ ଉପବନେ, ଶୋଭାର ସୌରଭ ପାଇ ତୋର, ପ୍ରଜାପତି ତୋର ରଙ୍ଗ ଚୋରି କରି ଡେଣାରେ ଦେଇଛି ମାଖି ତାର। ମୋ ପ୍ରେମିକା ରାଣୀ ଭାରି ଅଭିମାନୀ, ଛଡ଼େଇ ଆଣିଛି ଗୁଣ ତୋର। ତା ରୂପ ମାଧୁରୀ କରେ ମନ ଚୋରି, ଆନମନା କରେ ବାର ବାର। ତୋପରି ଲାଜେଇ ତୋପରି ଫୁଲେଇ ଲାବଣ୍ୟବତୀ ମୋ କବିତାର, ଅଙ୍ଗେ ଅଙ୍ଗେ ତାର ସୁଷମା ବିଭବ କୋଟି କନ୍ଦର୍ପର ସମାହାର। ତୁ ସିନା ଫୁଟିଛୁ ବଗିଚା ଭିତରେ, ତୋତେ ଭଲ ପାଏ ମଧୁକର। ସେ ପରା ରହିଛି ହୃଦୟରେ ମୋର, ହସୁଥାଏ ଦୁଃଖ ଭୁଲି ତାର। ସେ ଅଭିମାନିନୀ ଚଞ୍ଚଳୀ ହରିଣୀ, ମନଇ ଝରଣା ପ୍ରିୟା ମୋର। ମନ ମାନିଥିଲେ ଭାରି ହସୁଥାଏ, ରୁଷିଲେ ଝରଇ ମେଘଧାର। ବନ୍ଧୁ ପରି ମୋର ପାଖେ ପାଖେ ଥାଏ, ଯେମିତି ସଙ୍ଗୀତ ସାତସୁର। ଜୀବନ ବୀଣାରେ ଭରି ସେ ଦେଇଛି ଜୀବନ ଯାତ୍ରାର ମୂଳମନ୍ତ୍ର। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର କବିତା ଗୋଲାପ। ଏହି ପ୍ରେମର ସପ୍ତାହରେ ଏହି କବିତାଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିବ ବୋଲି ମୋର ଆଶା। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଲା ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଯଦି ଏଭଳିଆ ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ ରଖିବେ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।